ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଦେଖିବା କି ଯାହାର କାର୍ପାଲ ଟନେଲ୍ ସିଣ୍ଡ୍ରୋମ୍ ହେଇଥିବ, ସେମାନେ କ'ଣ ସବୁ ଏକ୍ସରସାଇଜ୍ ଘରେ କରିପାରିବେ। ତ କାର୍ପାଲ ଟନେଲ୍ ସିଣ୍ଡ୍ରୋମ୍ କହିଲେ କ'ଣ ନା, ଆପଣଙ୍କର କ'ଣ ହୁଏ ନା, ଆପଣଙ୍କର ଏ ରିଷ୍ଟ ଏରିଆରେ, ଏଇ ରିଷ୍ଟ ପୋଜିସନରେ ଏବଂ ଏ ପାପୁଲି, ଆପଣଙ୍କ ରିଷ୍ଟ ପୋଜିସନ୍ ଏରିଆରେ ଆପଣ ପେନ୍ ଅନୁଭବ କରନ୍ତି। ତା ସାଙ୍ଗରେ ଆପଣଙ୍କ ଏ ପାପୁଲି ଏରିଆରେ କ'ଣ ହୁଏ, ନମ୍ ହେଇଯାଏ, ବଧିରା ଟାଇପ୍ର ହେଇଯାଏ ଆଉ ଟିଙ୍ଗଲିଂ ଟାଇପ୍ର ସେନ୍ସେସନ୍ ଫିଲ୍ ହୁଏ। ଆଉ ତାପରେ କିଛି ଦିନ ପରେ କ'ଣ ହୁଏ, ଧୀରେ ଧୀରେ ଆପଣଙ୍କର ଗ୍ରିପ୍ ଷ୍ଟ୍ରେନ୍ଥଟା କମିଯାଏ, ଯେଉଁ ଧରିବାରେ କିଛି ଜିନିଷ ଅସୁବିଧା ହୁଏ। ତ ଏବେ ଏଇଠି କ'ଣ ହୁଏ ନା, ଆପଣଙ୍କର ଏଇ ଯେଉଁ ନର୍ଭ ଗୁଡ଼ାକ, ସ୍ନାୟୁ ଗୁଡ଼ାକ ଯେଉଁ ଆସିଛି ଆପଣଙ୍କର ଏଇ ରିଷ୍ଟ ଏରିଆ ଦେଇ ଆପଣଙ୍କର ପାପୁଲିକୁ ସପ୍ଲାଏ କରିଥାଏ। ତ ସେଇ ମଧ୍ୟରୁ ଗୋଟେ ହେଉଛି ମିଡ଼ିଆନ୍ ନର୍ଭ। ତ ଏଇ ମିଡ଼ିଆନ୍ ନର୍ଭଟା କ'ଣ ହୁଏ, ଏଇ ରିଷ୍ଟ ଏରିଆ ପାଖରେ କମ୍ପ୍ରେସ୍ ହେଇଯାଏ, ଚାପି ହେଇଯାଏ। ଚାପି ହେଇଗଲା ପରେ ଏଇ ଯେଉଁ ଆପଣଙ୍କର ସିମ୍ପଟମ୍ ଗୁଡ଼ାକ ଯେଉଁଟା କହିଲି, ନମନେସ୍ ହେଇଯିବା, ଟିଙ୍ଗଲିଂ ଫିଲ୍ କରିବା ଏବଂ ହାତର ଗ୍ରିପ୍ ଷ୍ଟ୍ରେନ୍ଥ ୱିକ୍ ହେଇଯିବା, ଏଇଗୁଡ଼ାକ ସିମ୍ପଟମ୍ ସବୁ ଦେଖାଯାଏ। ତ ଫାର୍ଷ୍ଟ ଏକ୍ସରସାଇଜରେ ଆମେ କ'ଣ କରିବା ନା, ଟେଣ୍ଡନ୍ ଗ୍ଲାଇଡ଼ିଂ ଏକ୍ସରସାଇଜ ବୋଲି କହିଥାଉ। ତ ଆପଣଙ୍କୁ ହାତଟା ଏଇଭଳି ଭାବରେ ରଖିବାର ଅଛି। ଧ୍ୟାନ ଦେବେ, ଆପଣ ଆଙ୍ଗୁଠି ଗୁଡ଼ାକୁ ଏମିତି ଖୋଲିକି ଓପନ୍ କରିକି ରଖିବେ, ରିଷ୍ଟଟା ନର୍ମାଲ ନ୍ୟୁଟ୍ରାଲ୍ ପୋଜିସନରେ ଥିବ। ତାପରେ କ'ଣ କରିବେ, ଆପଣ ଆଙ୍ଗୁଠି ଗୁଡ଼ାକ ଏମିତି ହୁକ୍ ଭଳିଆ ପୋଜିସନରେ ରଖିବେ। ଫାର୍ଷ୍ଟ ଏକ୍ସରସାଇଜରେ ହୁକ୍ କରିକି ରଖିଲେ, ଦେନ୍ ସେକେଣ୍ଡ ପୋଜିସନରେ ଆପଣ ହୁକ୍ଟାକୁ ଆହୁରି କ୍ଲୋଜ୍ କରିବେ, ଏଇ ପୋଜିସନକୁ ନେଇ ଆସିବେ, ଫିଷ୍ଟ ବନେଇବେ। ଦେନ୍ ଥାର୍ଡ଼ ପୋଜିସନରେ ଆପଣଙ୍କୁ ଆଙ୍ଗୁଳି ଗୁଡ଼ାକ ଏମିତି ସିଧା କରିକି ରଖିବାର ଅଛି। ଫୋର୍ଥ ପୋଜିସନରେ ଆପଣଙ୍କୁ ଆଙ୍ଗୁଳି ଗୁଡ଼ାକ ଏମିତି ଏଇଭଳି ଭାବରେ ବେଣ୍ଡ କରିବାର ଅଛି। ଦେନ୍ ଲାଷ୍ଟକୁ ଆପଣ ଏହାକୁ ଫୁଲ୍ ଫିଷ୍ଟ କରିଦେବେ। ଆଉ ଥରେ ଦେଖନ୍ତୁ, ଫାଷ୍ଟରୁ ଏମିତି ନ୍ୟୁଟ୍ରାଲରେ, ରିଷ୍ଟକୁ ନ୍ୟୁଟ୍ରାଲରେ ରଖିବେ। ଦେନ୍ ଆପଣଙ୍କର ଆଙ୍ଗୁଳି ଗୁଡ଼ାକ ଏମିତି ଓପନ୍ ହେଇକି ଥିବ। ଦେନ୍ ଫାଷ୍ଟ ଆପଣ ହୁକ୍ କରିବେ ଫିଙ୍ଗର ଗୁଡ଼ାକୁ। ଦେନ୍ ସେକେଣ୍ଡ ପୋଜିସନରେ ଆପଣ କମ୍ପ୍ଲିଟଲି ଫିଷ୍ଟ କରିବେ। ଦେନ୍ ଥାର୍ଡ଼ ପୋଜିସନରେ ଆପଣ ଆଙ୍ଗୁଠି ଗୁଡ଼ାକୁ ଏଇଭଳି ଭାବରେ, ଟେବୁଲ୍ ଟପ୍ ପୋଜିସନ୍ ଆମେ ୟାକୁ କହୁ, ଏଇ ପୋଜିସନରେ ରଖିବେ। ଦେନ୍ ନେକ୍ସଟ ପୋଜିସନରେ ଆପଣଙ୍କୁ ଏଇଭଳି ଭାବରେ ବେଣ୍ଡ କରିବାର ଅଛି। ଦେନ୍ ନେକ୍ସଟ ପୋଜିସନରେ ଫୁଲ୍ ଫିଷ୍ଟ କରିବାର ଅଛି। ଫାଷ୍ଟରୁ hook, then fist, then table top position, then bend, then full। ତ ଏଇ ଯେଉଁ ଟେଣ୍ଡନ୍ ଗ୍ଲାଇଡ଼ିଂ ଏକ୍ସରସାଇଜଟାକୁ ଆପଣ କଣ୍ଟିନ୍ୟୁଅସଲି 1 ଟୁ 2 ମିନିଟ୍ ଯାଏଁ କରିପାରିବେ। ଦେନ୍ ନେକ୍ସଟ ଏକ୍ସରସାଇଜରେ ଆମେ କ'ଣ କରିବା ନା, ମିଡ଼ିଆନ୍ ନର୍ଭ ଗ୍ଲାଇଡ଼ିଂ ଏକ୍ସରସାଇଜ ବୋଲି କହିଥାଉ ଆମେ। ଫାଷ୍ଟରୁ ହାତଟାକୁ ମିଡ଼ିଆନ୍ ନର୍ଭ ଗ୍ଲାଇଡ଼ରେ କ'ଣ କରିବାର ଅଛି, ଫାଷ୍ଟରୁ ଏମିତି ଫିଷ୍ଟ କରିକି ରଖିବେ। ଧ୍ୟାନ ଦେବେ ଆପଣ, ଥମ୍ଟା ଯେମିତି ଆଙ୍ଗୁଳି ସାଙ୍ଗରେ ଲାଗିକି ରହିବ। ଦେନ୍ ଆପଣ ଫିଙ୍ଗର ଗୁଡ଼ାକ ଓପନ୍ କରିବେ, ରିଷ୍ଟ ନ୍ୟୁଟ୍ରାଲ୍ ପୋଜିସନରେ ଥିବ। ଦେନ୍ ଆପଣ ରିଷ୍ଟ ଆଉ ଫିଙ୍ଗରକୁ ଏକ୍ସଟେଣ୍ଡ କରିବେ, ପଛକୁ ଏମିତି ବେଣ୍ଡ କରିଦେବେ। ଦେନ୍ ନେକ୍ସଟ ପୋଜିସନରେ ଆପଣ ଥମ୍ଟାକୁ ବାହାର ଆଡ଼କୁ ମୁଭମେଣ୍ଟ କରିବେ। ଦେନ୍ ନେକ୍ସଟ ପୋଜିସନରେ ଆପଣ ହାତଟାକୁ ଏମିତି ବୁଲେଇ ଦେବେ। ବୁଲେଇ ସାରିଲା ପରେ ଗୋଟେ ହାତରେ ଥମ୍ଟାକୁ ଧରିଲେ, ଦେନ୍ ଷ୍ଟ୍ରେଚ୍ କଲେ। ଫାଷ୍ଟରୁ ହାତଟା ଏମିତି ଫିଷ୍ଟ ହେଇକି ଥିବ। ଦେନ୍ ଆପଣ ଫିଙ୍ଗର ଗୁଡ଼ାକୁ ଓପନ୍ କଲେ, ଦେନ୍ ରିଷ୍ଟ ଆଉ ଫିଙ୍ଗରକୁ ପଛ ଆଡ଼କୁ ବେଣ୍ଡ କରିଦେଲେ। ଦେନ୍ ଥମ୍ଟାକୁ ଆପଣ ବାହାର ଆଡ଼କୁ ମୁଭମେଣ୍ଟ କଲେ। ଦେନ୍ ହାତଟାକୁ ଏମିତି ବୁଲେଇ ଦେଲେ। ବୁଲେଇ ସାରିଲା ପରେ ଅପୋଜିଟ୍ ହାତରେ ଆପଣ ଥମ୍ଟାକୁ ଧରିଲେ, ଦେନ୍ ଷ୍ଟ୍ରେଚ୍ କଲେ। ତ ଏଇଭଳି ଭାବରେ ଏଇ ଯେଉଁ ମିଡ଼ିଆନ୍ ନର୍ଭ ମୋବିଲାଇଜେସନ୍ ଏକ୍ସରସାଇଜଟାକୁ ଆପଣ 1 ଟୁ 2 ମିନିଟ୍ ଯାଏଁ କରିପାରିବେ। ଦେନ୍ ନେକ୍ସଟ ଏକ୍ସରସାଇଜରେ ଆମେ କ'ଣ କରିବା? ଥୋରାସିକ୍ ମୋବିଲିଟି ଏକ୍ସରସାଇଜ କରିବା। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ ଏମିତି ଗୋଟେ ସାଇଡ଼କୁ କଡ଼ ମାଡ଼ିକି ଶୋଇଯିବାର ଅଛି। ଆଣ୍ଠୁ ଦୁଇଟାକୁ ଫୋଲ୍ଡ କରିଦେବେ ଆଉ ଯେଉଁ ପଟକୁ କଡ଼ ମାରିଥିବେ, ସେଇ ହାତରେ ଆପଣ ଆଣ୍ଠୁଟାକୁ ଧରିବେ। ଆପଣଙ୍କର ଯେଉଁ ହାତରେ ଆପଣଙ୍କ ପେନ୍ ହେଉଥିବ, ସେଇ ହାତଟାକୁ ଏମିତି ଏଇଭଳି ଭାବରେ ଷ୍ଟ୍ରେଟ୍ କରିବେ, କାର୍ପାଲ ଟନେଲ୍ ଥିବ। ଦେନ୍ ଆପଣ ପଛ ଆଡ଼କୁ ଏମିତି ବୁଲିଯିବେ। ଏଇଭଳି ଭାବରେ ଆପଣ ୟାକୁ 10 ଟାଇମ୍ସ କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ରିଷ୍ଟ ଆଉ ଫିଙ୍ଗରକୁ କ'ଣ କରିବେ, ଉପରକୁ ଉଠାଇବାକୁ ଚେଷ୍ଟା କରିବେ। ଏଇ ସମୟରେ କ'ଣ କରିବେ, ଅପୋଜିଟ୍ ସାଇଡ଼୍ ହାତରେ ସେଇ ମୁଭମେଣ୍ଟଟାକୁ ରେଜିଷ୍ଟ କରିବେ। ତ ଫାଷ୍ଟରୁ କ'ଣ କରିବେ, ଅପୋଜିଟ୍ ସାଇଡ଼୍ ନର୍ମାଲ ହାତଟାକୁ ଆପଣଙ୍କର ଏଫେକ୍ଟେଡ଼ ସାଇଡ଼୍ ହାତର ଉପରେ ରଖିଲେ ଏଇଭଳି ଭାବରେ।
ରଖି ସାରିଲା ପରେ କ'ଣ କରିବେ? ଆପଣ ରିଷ୍ଟ ଆଉ ଫିଙ୍ଗରକୁ ଉପରକୁ ମୁଭମେଣ୍ଟ କରିବାକୁ ଚେଷ୍ଟା କରିବେ, କିନ୍ତୁ ଏଇ ହାତରେ ଆପଣ ଅପୋଜିଟ୍ ଫୋର୍ସ ଦେବେ, ଯଦ୍ୱାରା କି ଏଇ ମସଲ୍ ଗୁଡ଼ାକ ଆପଣଙ୍କ ଟାଇଟ୍ ହେଇଯିବ। ଟାଇଟ୍ ହେଇକି ରହିବ। ହୋଲ୍ଡ କଲେ 5 to 6 second, then ଛାଡ଼ିଦେଲେ। ଏଭଳି ଭାବରେ ଆପଣ ୟାକୁ 10 ଟାଇମ୍ସ କରିପାରିବେ। ଦେନ୍ ନେକ୍ସଟ ଏକ୍ସରସାଇଜ୍। ନେକ୍ସଟ ଏକ୍ସରସାଇଜ୍ରେ କ'ଣ କରିବାର ଅଛି? ଏଭଳି ଭାବରେ ହାତଟା ରଖିବେ, ଦେନ୍ ଏମିତି ଫୋଲ୍ଡ କରିକି ବେଣ୍ଡ କରିବେ, ଦେନ୍ ଓପନ୍ କରିବେ ଏଭଳି ଭାବରେ। ଏଭଳି ଭାବରେ ଆପଣ ୟାକୁ 10 ଟାଇମ୍ସ କରିପାରିବେ। ତାପରେ ଆପଣଙ୍କର ଯଦି ଗ୍ରିପ୍ ୱିକ୍ ହେଇଯାଇଥିବ, ତାହେଲେ ଆପଣ ଗୋଟେ ସ୍ମାଇଲି ବଲ୍, ଯେଉଁଟା ସ୍ପଞ୍ଜ ବଲ୍ ଥାଏ, ସେଇ ସ୍ପଞ୍ଜ ବଲ୍କୁ ଆପଣ ଫିଷ୍ଟ ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ, ଆପଣଙ୍କ ଗ୍ରିପ୍ ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ସେଇ ସ୍ପଞ୍ଜ ବଲ୍କୁ ଆପଣ ପ୍ରେସ୍ କରିକି ରଖିବାର ଅଛି, ହୋଲ୍ଡ କରିବାର ଅଛି, 3 to 5 second hold କରିବାର ଅଛି, ଦେନ୍ ଛାଡ଼ିଦେବାର ଅଛି। ଏଇଭଳି ଭାବରେ ଆପଣ ବଲ୍ଟାକୁ ଏଇଠି ରଖିଲେ, ବଲ୍ଟାକୁ ପ୍ରେସ୍ କଲେ, ସ୍ପଞ୍ଜ ବଲ୍ଟାକୁ ଫିଷ୍ଟ ହୋଲ୍ଡ କରିକି ରଖିଲେ, 3 to 5 second hold କରିକି ରଖିଲେ, ଦେନ୍ ଛାଡ଼ିଲେ। ଏଟାକୁ 10 to 15 Times ଆପଣ କରିପାରିବେ। ଧ୍ୟାନ ଦେବେ କି ଏକ୍ସରସାଇଜ୍ କଲା ସମୟରେ ଆପଣଙ୍କର ଯଦି ପ୍ରୋବ୍ଲେମ୍ ବଢ଼ିଯିବ, ତାହେଲେ ତୁରନ୍ତ ଏକ୍ସରସାଇଜ୍ ଗୁଡ଼ାକ ବନ୍ଦ କରି ନିଜର ଫିଜିଓଥେରାପିଷ୍ଟଙ୍କ ସାଙ୍ଗରେ ପରାମର୍ଶ କରିପାରିବେ। ଆଶା କରେ କି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ନିଜର ପ୍ରିୟଜନଙ୍କ ସହିତ ୟାକୁ ସେୟାର କରିପାରିବେ। ନମସ୍କାର।